ତ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଯେଉଁଠି ଥିବେ ଯେମିତି ଥିବେ ବହୁତ ଭଲରେ ଥିବେ। ମୁଁ ଏବେ ବାହାରକୁ ଆସିଛି। ବାହାରେ ଦେଖିପାରୁଥିବେ କିଏ ଅଛି ମୋ ପାଖରେ। ବାହାରେ ଅଛନ୍ତି ଆମ ଚଢ଼େଇମାନେ ସବୁ। ଆଜି ଏମାନଙ୍କୁ ଏପଟେ ରଖିଛି, କାହିଁକି ନା ଏପଟେ ଟିକେ ଖରା ପଡ଼ୁଛି, ସେଇ ଯୋଗୁଁ ଆଜି ଏପଟେ ରଖିଛି। ଇଏ ଏତେ ଯାଏଁ ଦୁଇ ଜଣ ଯାକ କିଏ ଅଣ୍ଡା ଦେଇନାହାନ୍ତି। କେବେ ଅଣ୍ଡା ଦେବେ କେଜାଣେ ଏମାନେ। ମୋର ଖାଲି ଚିନ୍ତା ସବୁବେଳେ କେବେ ଅଣ୍ଡା ଦେବେ, ଆଉ କିଛି ଚିନ୍ତା ନାହିଁ। ଏବେ ଜଲ୍ଦି ଟିକେ ଅଣ୍ଡା ଦିଅ। ମାନେ ମୁଁ ଏଇଟା ବହୁତ ଇଏରୁ ରଖିଲିଣି, କିନ୍ତୁ କେବେ ୟାଙ୍କ ଅଣ୍ଡା ଦେଖିତେ ପାଇନାହିଁ। ତ ଜଲ୍ଦି ଏମାନେ ଅଣ୍ଡା ଦିଅ। ଏତେ ବଡ଼ ପିଞ୍ଜରା ଦେଲି, ଗୋଟେ ହାଣ୍ଡି ଦେଲି, ତ ତମେମାନେ କାହିଁକି ଦଉନ ବେ ଅଣ୍ଡା? ହଁ, ଜଲ୍ଦି ଅଣ୍ଡା ଦିଅ, ନହେଲେ ମାଡ଼ ଖାଇବ ମୋ ଠାରୁ। ଜଲ୍ଦି ଦିଅ। ତ ମୁଁ ଥିମି ମୋ ସାଙ୍ଗରେ ଏଠି ମୋ ବିଲେଇ ନଥିବେ, ଏମିତି କେବେ ହେଇପାରିବନି। ଦେଖନ୍ତୁ ମୋ ବିଲେଇ କେଠି ଅଛି, ଏଇ ଦେଖନ୍ତୁ। ସେ ଗେଟ୍ ବାହାରେ ବସି ମିଆଉ ମିଆଉ ହେଉଛି, ଦୌଡ଼ୁଛି ଦେଖ କେ ଭଳିଆ। ଆ ଆ ସିମେଇ ବେ ରହ, କାହିଁକି ଦୌଡ଼ୁଛୁ? ଏଇ ସେଇ ରୁମ୍ରେ ଯାଇ ଗଳିଗଲାଣି, ଅତି ବଦମାସଟା। ଏଇ କିସ ବେ? ହଁ, ଆଜି ଆମ୍ପୁଡ଼ିଛୁ ନା? ଆଜି ଆମ୍ପୁଡ଼ିବୁ ନା ଏବେ? ଏତେ ଦିନ ହେଲା ମୋ ବ୍ଲଗ୍ ଆସୁନଥିଲା, କାହିଁକିନା ମୋର ଟିକେ କଲେଜର ଟିକେ ପାଠପଢ଼ା ଟିକେ ବେଶୀ ହେଇଥିଲା, ତ କରୁଥିଲି। ତ ସବୁଦିନ ତ ବ୍ଲଗ୍ କରିହେବନି, ଏବେ ଅଧେ ଦିନ କରିମି, ଅଧେ ଦିନ କରିପାରିବିନି। ତ ମୋତେ କ୍ଷମା କରିବେ, ସବୁଦିନ ବ୍ଲଗ୍ କରିପାରିବିନି। ଏଇ କିଆଡ଼େ ଦୌଡ଼ୁଛୁ? କିଆଡ଼େ? ଚାରିଆଡ଼େ ଦୌଡ଼ୁଛି, ଚାରିଆଡ଼େ। ତ ସାଙ୍ଗମାନେ ଚାଲନ୍ତୁ ଦେଖେଇବି ଏବେ ମୋ ମାଛମାନଙ୍କୁ। ତ ସାଙ୍ଗମାନେ ଏଇ ମୋ ମାଛମାନଙ୍କୁ ଦେଖନ୍ତୁ। ମାଛ ଆମର ସେ ଅନ୍ଧ ମାଛଟା କିଆଡ଼େ ଗଲା? ହଁ, ସେପଟରେ ହିଁ ଦେଖିପାରୁଥିବେ ଆପଣମାନେ ଏଇଠି। ଆଉ ଏମାନେ ଏଇଠି ବଦମାସ ଭଳିଆ ଡିଆଁ ମାରୁଛନ୍ତି। ଟିକେ ଲାଇଟ୍ ଜଳିବ ମାନେ ଆହୁରି ପାଣି ଅସନା କରିଦେବେ। ଗରମ ଦିନେ ଆପଣମାନେ, ଶୀତ ଦିନ, ସରି, ଶୀତ ଦିନେ ଆପଣମାନେ ହିଟର ଲଗେଇ ଦେଇଛନ୍ତି ନା? ଦେଖନ୍ତୁ ମୁଁ ବି ଲଗେଇ ଦେଇଛି। ଯେତେ ହେଲେ ବି ମାଛମାନଙ୍କ ଯତ୍ନ ନେବାକୁ ପଡ଼ିବ ନା। ଆଇଲେ ଆମ ମୋର ସବୁଠାରୁ ଫେଭରେଟ୍ ମାଛ ମୋର ଏଇଟା, କାହିଁକି ନା ଇଏ ଛୋଟବେଳୁ ହିଁ ଅନ୍ଧ, କିଛି ଦେଖିପାରେନି। ମୋ ଫେଭରେଟ୍ ମାଛ ମାନେ ଗୋଲ୍ଡ ଫିସ୍ ନୁହେଁ ଫେଭରେଟ୍, ବାକି ଏଇଟା ମୋ ଫେଭରେଟ୍, କାହିଁକିନା ଏଇଟା ଛୁଆଟି ବେଳୁ ଦେଖିପାରେନି ନା, ସେଇ ଯୋଗୁରୁ ମୋର ଏଇଟା ଫେଭରେଟ୍, ନହେଲେ ଆଉ କିଛି ପାଇଁ ନୁହେଁ। ତ ଆଜି ସାଙ୍ଗମାନେ ମୁଁ ଫେର ଆଉଥରେ ଗଛ ଆଣିତେ ଯିମି, ତ ଆଜି ବ୍ଲଗ୍ ବନେଇମି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଦେଖିବା ପାଇଁ ଆଜି ଗଛ କେତେ ଆଣିବା କି ନାହିଁ, କିସ ହେବ ଦେଖିବା ସବୁ। ସେଇଠି ଆପଣମାନଙ୍କୁ ଗଛକୁ ବି ଦେଖେଇମି ସବୁ। ତ ସାଙ୍ଗମାନେ ମୁଁ ଏବେ ଛାତକୁ ପଳେଇ ଆସିଛି, ସେଦିନ ଯେଉଁ ଗଛ ଆଣିଥିଲି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେଇଠି ଅଛି ମୋ ଗଛମାନେ। ତ ମୁଁ ଏଇଠି ଲଗେଇ ଦେଇଛି ସେ 5ଟା ଗଛ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଇଏ ବଡ଼ ହେଲା ପରେ ଇଏ ସବୁ ଦେଖେଇମି କେ ଭଳିଆ ସବୁ ଫୁଲ ଫୁଟୁଛି। ସେ ଦୋକାନୀ ବାଲା ତ କହିଲା ହାଇବ୍ରିଡ଼, ଦେଖିବା ହାଇବ୍ରିଡ଼ ହେଉଛି କି ନର୍ମାଲ ଫୁଟୁଛି, ତାପରେ ଯାଇକି ସେ ଦୋକାନୀ ବାଲାକୁ ଯାହା କହିମି। ଆହୁରି ବି ଆଜି ଗଛ ଆଣିମି, ତ ଆପଣମାନଙ୍କୁ ଦେଖେଇମି। ଏଇସବୁ ତାର ଦେଖନ୍ତୁ ବାଗେଇକି ରଖିଛି, ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ମାଟି ଫାଟି ପୂରେଇକି ସବୁ ବାଗେଇକି ରଖା ହେଇଛି ସବୁ। ସବୁ ଗଛ ଆସିବ ଆଜି। ସବୁ ମାଟି ସବୁ ପୁରା ପୂରେଇକି ରଖା ହେଇଛି, ଆଉ ଆଜି ସବୁ ଗଛ ଲାଗିବ ବୋଲି। ଆଜି ଆଣିମି, ଯଦି ଯାଏ ତ ଭିଡ଼ିଓ ବନେଇବି, ନହେଲେ ଜେଜେବାପା କହୁଥିଲେ ଆଣିବେ ବୋଲି, ଯଦି ମୁଁ ଯାଏ ତ ଭିଡ଼ିଓ ବନେଇମି, ନହେଲେ ବନେଇ ପାରିବିନି। ତ ସାଙ୍ଗମାନେ ଏବେ ମୁଁ ଆପଣଙ୍କ ପାରା ଦେଖାଉଛି, ସେ ପାରା ବି 2ଟା ଅଣ୍ଡା ଦେଇଛି। ତ ଦେଖନ୍ତୁ ଆପଣମାନେ ସେ ପାରାକୁ ଏଇଠି ବଇଛି। ଯେଉଁଟା ନୂଆ ପେୟାର ଆମର ଲାଗିଥିଲା ସେଇ ପାରାଟା ଅଣ୍ଡା ଦେଇଛି। ଆଉ ଇଏ କିଛି କାମକୁ ନୁହେଁ, ଇଏ ତାଙ୍କର ଅଣ୍ଡା ଦେବା ନାଁ ଧରୁନାହାନ୍ତି। ତାଙ୍କର ଏଇଠି ଫେର ଜିନିଷ ରଖିଛି, ସେ ଅଣ୍ଡା ଦେଉନାହାନ୍ତି। ଦେଖିଲା ବେଳକୁ ଏ 2 ଜଣ ଯାହା ହଉ ସିଏ ତାର ଅଣ୍ଡା ଦେଇଛି, ତାର ଭଲ ଛୁଆଟା ସେଇଟା। ଏଠି ଅଣ୍ଡା ଦେଇଛି 2ଟା, ଭଲ ଛୁଆଟା। ଏଟା ଅଛି ଆମର ଗିରେବାଜ ଅଛି, ଏଟା ମେଲ୍ଟା ଯେଉଁଟା ସେଇଟା ଗିରେବାଜ ଅଛି, ମାନେ ଏଇଟା ଗିରେବାଜ କିଣିକି ଆଣିଥିଲେ। ଆଉ ଏଇଟା ହେଉଛି ଫିମେଲ୍ଟା ଯେଉଁଟା ଆମ ଘର ଛୁଆଟା, ଆଉ ନର୍ମାଲ ହ୍ୱାଇଟ୍ କଲର୍ର। ତ ଏଇ ଦୁଇ ଜଣଙ୍କ ଦେଖିବା କେ ଭଳିଆ ସବୁ ଛୁଆ ହେଉଛନ୍ତି। ଅଣ୍ଡା ଦେଇଛନ୍ତି, ଆଉ ଦେଖାହବ ଅଣ୍ଡାରେ ଛୁଆ ଫୁଟିଲା ପରେ। ତ ସାଙ୍ଗମାନେ ଏଇଟା ହେଉଛି ଆମ ଉପର ଘରର ମାଛମାନଙ୍କୁ ଟିକେ ଦେଖିଦିଅନ୍ତୁ। ଆପଣମାନେ କହୁଥିଲେ ଦେଖିବେ ବୋଲି, ଦେଖନ୍ତୁ ଉପର ଘର ମାଛ। ପାଣି ପୁରା ଗୁଳିଆ ହେଇଯାଇଛି, କିନ୍ତୁ ସଫା କରତେ ସମୟ ମିଳୁନି ଆମମାନଙ୍କୁ। ଏଇ ଗୋଟେ ହିଁ ମାତ୍ର ସାର୍କ ଅଛି ଏଠି। ଆଉ ଯଦି ଆପଣମାନେ ଟିକେ ପଇସା ପଠେଇବେ, ଆଉ ଗୋଟେ ଆମେ ମାଛ ଆଣିବା। ଆଉ ଜଲ୍ଦି ଜଲ୍ଦି ଟିକେ ପଇସା ପଠାନ୍ତୁ। ଖରା ପଡ଼ୁନି ବୋଲି ମୁଁ ଆପଣଙ୍କୁ ଦେଖେଇବି ବୋଲି ଖାଲି କାଢ଼ିଲି, ନହେଲେ ମୁଁ ଏଇଟା ଆମ ଶାଢ଼ୀଟାକୁ ଏଇଟା ଢାଙ୍କିକି ରଖେ। ଆପଣମାନେ ବି ଏଗୁଡ଼ା ସବୁ ରାତିରେ ସବୁ ଢାଙ୍କିକି ରଖନ୍ତୁ। ଯଦି ଖରା ନ ପଡ଼ୁଛି ତ ତଥାପି ଆପଣମାନେ ଢାଙ୍କିକି ରଖନ୍ତୁ, ନହେଲେ ତାଙ୍କ ଦେହ ଖରାପ ହେବ। ତ ସାଙ୍ଗମାନେ, ମୋ ବିଲେଇ ତ କିଆଡ଼େ ପଳେଇଲେ 2 ଜଣ। ତ ଖାଲି ସେ ଚିଲିଟା ଖାଲି ଯାହା ଆସୁଛି, ଏବେ 2 ଦିନ ହେଲା ରହୁଛି, ତ କେହି ବି ନାହାନ୍ତି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି କେହି ନେଇଥାନ୍ତି ତ ପ୍ଲିଜ୍ ଫେରେଇ ଦିଅନ୍ତୁ। ତା ମାଆ ଖୋଜୁଛି ବହୁତ ହ୍ୱାଇଟ୍ ଆଉ ପତଳାଟାକୁ, ଆଉ ମାନେ ମିଲି ଆଉ ଝିଲିକୁ। ଚିଲିଟା ଅଛି, ସେ ଘରେ ରହିଛି, ଆସୁ ରହିଛି 3-4 ଦିନ ହେଲା। ଯଦି ଆପଣମାନଙ୍କ ଭିତରେ ଯଦି କେହି ନେଇଛ, ଦୟାକରି ଫେରେଇ ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ତା ମାଆ ଖୋଜୁଛି, ବହୁତ ଖୋଜୁଛି ତାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇ ଛୁଣିଆ ପଳେଇ ଆସିଛେ ଫାର୍ମକୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି, ସବୁ ବଢ଼ିଆ ବଢ଼ିଆ ଫୁଲ, ସବୁ ବଢ଼ିଆ ବଢ଼ିଆ ଫୁଲ ହେଇଛି, କିଛି ଖରାପ ଫୁଲ ହେଇନାହିଁ। ମସ୍ତ ଜାଗାଟା ମସ୍ତ କିନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ଫେଭରେଟ୍ ପ୍ଲେସ୍ ମୋର ଏଇଟା।
ଆଇଲେ ମୋ ଦୋସ୍ତ।
ଏଟା ନହେଲେ ମନ୍ଦିର ଏକା ସବୁ, ମାନେ ଏଇଟା ଟିକେ ଶାନ୍ତି ଥାଏ। ତାପରେ ଗଛ ଏକା ସବୁ ମିଳିଥାଏ। ତାପରେ ଏଇଠି ଗୋଟେ ଛୁଆଟେ ଆଇଲା, ଦେଖିପାରୁଥିବେ ଆପଣମାନେ।
କରି ଚାଲ, ଭରସା ନାହିଁ।
ତ ଏଇଠି ଆମେ ଟିକେ ହାଇ ହ୍ୟାଲୋ କରିଦେବା।
ପରଦେଶୀ କହିଲାନି ନା, ସବୁବେଳେ କରି ଚାଲ, ଭରସା ନାହିଁ କେତେବେଳେ ଭିଡ଼ିଓ କିଛି ଚାଲିଯିବ। ଏବେ ଗୋଲ ପକେଇଲି।
ସାଙ୍ଗମାନେ, ଏମାନଙ୍କୁ ଖାଇବା ଦେଇ ଦେଇଛି। ତ ଏମାନେ ଆସିକି ବସିକି ସବୁ ଦେଖନ୍ତୁ କିଭଳିଆ ଗାଧେଇଲେଣି ସବୁ। ମାନେ ଖାଇସାରିଲା ପରେ ତାଙ୍କର ନୀତିଦିନିଆ ଏଇ କାମ, ସବୁ ଖାଇବେ ତାପରେ ଗାଧେଇବେ। ଡେଲି ୟାର କାମ ହେଉଛି ଗାଧେଇବ, ଆଗେ ଆସିବ ଗାଧେଇବ। ଏଇଟା ଭିଡ଼ିଓ କ୍ୱାଲିଟି ବଢ଼ିଆ ଦେଖାଯାଉଛି, କାହିଁକିନା ଆଉ ଗୋଟେ ଏଇଟା ନୂଆ ଫୋନ୍ର ସବୁ ଭିଡ଼ିଓ କରାହେଉଛି ନା। ମାନେ ଏଇଟା ମୋ ଜେଜେବାପାଙ୍କ ଫୋନ୍। ଏଇ ଯାବେ। ଆଉ ସିଏ ତ ତାର 1 ତାରିଖ ଅଣ୍ଡା ଫୁଟେଇବ, ଯେଉଁଟା ଆପଣଙ୍କୁ ଆଜି ସକାଳେ ଦେଖାଉଥିଲି। ଏବେ ତ 4ଟା ବେଳିଆ ହେଲାଣି। ବେଇ ଏତେ ଉଡ଼ୁଛି କି ସବେ ଡ୍ୟାନ୍ସ କରୁଛି। ସିଏ ଗାଧୋଇ ଚାଲିଗଲା, ଏବେ ଇଏ ଗାଧେଇବ। ସବୁ ଧୀରେ ଧୀରେ କରି ଗାଧେଇବ। କାଲି ସକାଳେ ଖୋଲିଦେବି, କାଲି କଲେଜ ନାହିଁ, ତମେ ଗାଧେଇବ ନା। ସିଏ ଆଜି ଆଜି ମାନେ ଏବେ ଏଇ ଝଗଡ଼ା ଲାଗିଗଲେ। ଇଏ ସବୁ ଝଗଡ଼ା ପାଟି, ସବୁ ଝଗଡ଼ା ପାଟି ଆଇଲା। ଆଉ ଏଇଠି ଭିତରେ କିଛି ଅଛନ୍ତି। ଏଇଠି ଇଏ ବଇଛି କାବ୍ରା, ମୋ କାବ୍ରା ବଇଛି ଏଇଠି। ଇଏ ଚାଲିଆଇଲା, ଇଏ ଗୋଟେ ବଡ଼ କାବ୍ରା। ୟାର ଷ୍ଟାଣ୍ଡିଂ ପୋଜିସନ୍ ଯେତେବେଳେ ଘୁମରଉଥିବ ସେଇ ଟାଇମ୍ରେ ଦେଖିଲେ ମସ୍ତ ଲାଗେ, ବଢ଼ିଆ ଲାଗେ। ୟାର ଅଲଗା ପ୍ରକାର ପୁରା ଷ୍ଟାଇଲଟା କେତେବେଳେ ଆପଣମାନଙ୍କୁ ଦେଖେଇମି। ଏଇ କାବ୍ରାଟାର ମସ୍ତ ପୁରା ଅଲଗା ପ୍ରକାର ଦେଖାହୁଏ। ଇଏ ହେଉଛି ତା ମା, ଏଇଟା ସେ କାବ୍ରାର ମା, ଏଇଟା ତା ବାପା। ଏଇ ଯେ କାମୁଡ଼ୁଛୁ। ହଉ ଗାଧେଇ ପଡ଼ ତମମାନେ। ଆଉ କାଲି ଗାଧେଇବ କହିଲି ନା, ତମମାନେ ଆଜି ଗାଧେଇବ। ଗାଧାଅ ଗାଧାଅ ଗାଧାଅ, ବଦମାସ। ଏଇଟା ଜୁମ୍ଟା ବି ବଢ଼ିଆ ସ୍ଲୋ ହେଉଛି। ଏଇଟା ତା ମା ଆଉ ତା ବାପା ହେଉଛି ଏଇଟା। ସେଇ ଏଇ କାବ୍ରାଟାର ମା ବାପା। ମୁଁ ବସିଛି ବୋଲି ଦେଖନ୍ତୁ ଘୁମରଉଛନ୍ତି କିଏ ଭଳିଆ, ମାନେ ଅତି ବଦମାସ। ଇଏ ହେଉଛି ଫେର ମୋ ଜ୍ୟାକ୍ର ମେଲ୍, ମାନେ ମୋ ଜ୍ୟାକ୍ ହେଉଛି ଏଇଟା ଆଉ ତା ମେଲ୍ ହେଉଛି ଏଇଟା। ମାନେ କିସ କହୁଛୁ ତୁ କହୁନୁ? ହଁ, କିସ କହୁଛୁ? ନହେଲେ ତ ଏମିତି ଆସିକି ତ ବସୁଥିବୁ ମୋ ପାଖରେ। ହଁ, ଏବେ କାମୁଡ଼ୁଛୁ କିସ ପାଇଁ? ହଁ, କାମୁଡ଼ୁଛୁ କିସ ପାଇଁ? କାମୁଡ଼ୁଛୁ କିସ ପାଇଁ? କାମୁଡ଼ୁଛୁ କିସ ପାଇଁ? କାମୁଡ଼ୁଛୁ କିସ ପାଇଁ? ସମସ୍ତଙ୍କ ସହିତ ଝଗଡ଼ା କରୁଛି, ସମସ୍ତଙ୍କ ସହିତ, ମୋ ସହିତ ବି ଲାଷ୍ଟରେ ଝଗଡ଼ା କଲାଣି। ଏଇ କ୍ୟା କରିସ୍ ବେ? ତୋତେ ପିଟିମି ମୁଁ, ଜାଣିଛୁ ନା? ଇଏ ହେଉଛି ଆମ ଜ୍ୟାକଡ଼ି। ତୁ କିସ ଅଣ୍ଡିଆ ଭଳିଆ ଘୁମରିଲୁଣି ବେ? ତୁ ଅଣ୍ଡିଆଟା କି? ଏ ମୁଇଁ ଅଣ୍ଡିଆଟାରେ, ତୁ ମତେ ମାଇ କ'ଣ କହିଦଉଛୁ? ତୁ କିସଟା? ତୁ କିସଟା ତାହେଲେ କହନି? ତୁ ଅଣ୍ଡିଆ ନା ମାଇ? ମୁଁ ଏଠି ପାଖକୁ ଚାଲି ଆଇଲି, ସେମାନେ ସବୁ ଏଇ ଗାଧେଇତେ ଲାଗିଗଲେ। କ'ଣ କହିମି ସେମାନଙ୍କୁ, ଅତି ବଦମାସ ଛୁଆ ଗୁଡ଼ା। ତୁ ଆମର ଭଲ ଛୁଆଟା, ତୁ ଖରାପ ଛୁଆ ନାହିଁ। ହଁ, ହାତ ଉପରେ ବସି ଘୁମରା, ଭେରି ଗୁଡ୍। ଇଏ ସବୁବେଳେ ମୋ ଗୋଡ଼ ହାତ ଉପରେ ଏଇଟା ବସିଯିବ, ଦେଇ ଘୁମରେଇବ, ଦେଇ ପଳେଇବ। Bye bye. ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।